ମୁଖ୍ୟମନ୍ତ୍ରୀ ପୁଅକୁ ପାଖରେ ପାଇ ଖୁସି ହେଉଛନ୍ତି ହବିଷ୍ୟାଳି ମା। ହବିଷ୍ୟାଳି ମାଙ୍କୁ ମୋହନ ମାଝୀ ପ୍ରଦାନ କଲେ ଶାଢ଼ୀ ଚାଦର, ପାଦ ଛୁଇଁଲେ, ଆଶୀର୍ବାଦ ନେଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ହେଲେ ହବିଷ୍ୟାଳି ମା ମାନେ। ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାଙ୍କ ପାଖରେ ପହଞ୍ଚି କରିଦେଲେ ମା ମାନଙ୍କ ପାଇଁ ସବୁ ସୁବିଧା। 3 ଦିନିଆ ହରିୟାଣା ଓ ମୁମ୍ବାଇ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ରବିବାର ଭୁବନେଶ୍ୱର ପହଞ୍ଚିବା ପରେ ସେଠାରୁ ସିଧା ପୁରୀ ଗସ୍ତରେ ଯାଇଥିଲେ। ପୁରୀ ବୃନ୍ଦାବତୀ ହବିଷ୍ୟାଳି ଶିବିରରେ ପହଞ୍ଚି ହବିଷ୍ୟାଳିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ହବିଷ୍ୟାଳିମାନେ ଯେଭଳି ମାସସାରା ସୁବିଧାରେ ରହିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ମାସର ପ୍ରଥମ ଦିନରେ ହବିଷ୍ୟାଳିମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ଏଥିସହ ହବିଷ୍ୟାଳିଙ୍କୁ ବ୍ରତ ସାମଗ୍ରୀ ଥିବା ସ୍ୱତନ୍ତ୍ର କିଟ୍ ପ୍ରଦାନ କରିଥିଲେ। ଉକ୍ତ କିଟ୍ରେ ମହିଳାମାନଙ୍କ ପାଇଁ ଶାଢ଼ୀ, ଚାଦର, ଉତ୍ତରୀୟ, ରାଇଦାମୋଦର ବ୍ରତ ପୁସ୍ତିକା ଏବଂ ନିର୍ମାଲ୍ୟ ରହିଥିବା ଜଣାପଡ଼ିଛି। ଶ୍ରୀକ୍ଷେତ୍ରକୁ ଆସିଥିବା ସମସ୍ତ ହବିଷ୍ୟାଳିଙ୍କୁ ଏହି ଉପହାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଏବଂ ଉପହାର ପାଇ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ମାମାନଙ୍କ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।